ଆଇ.ପି.ଏଲ୍‌ରେ ଜୁଆ ଖେଳି ଚାରି ଗିରଫ, ନଗଦ ୯ ଲକ୍ଷ ସହ ମୋଟ ୨୮ ଲକ୍ଷ ଟଙ୍କା ଜବତ। ମାଲକାନଗିରି ଜିଲ୍ଲାରେ ଆଇ.ପି.ଏଲ୍ କ୍ରିକେଟ ସମୟରେ ଅନଲାଇନ୍ ମାଧ୍ୟମରେ ଜୁଆ ବା ବ୍ୟାଟିଂ କରୁଥିବା ଚାରି ଜଣ ଦଲାଲକୁ ମାଲକାନଗିରି ପୋଲିସ ଗିରଫ କରିଥିବା ସହ ସେମାନଙ୍କଠାରୁ ୯ ଲକ୍ଷ ଟଙ୍କା ନଗଦ ଜବତ କରିବା ସହ ବ୍ୟାଙ୍କ ଆକାଉଣ୍ଟରେ ମୋଟ ୧୮ ଲକ୍ଷ ଟଙ୍କା ଥିବାବେଳେ ସେ ଆକାଉଣ୍ଟଗୁଡ଼ିକୁ ଲକ୍ କରିଦିଆଯାଇଛି। ତେବେ ବିଭିନ୍ନ ସମୟରେ ମାଲକାନଗିରି ଜିଲ୍ଲାରେ ଏହି ଆଇ.ପି.ଏଲ୍ ସମୟରେ ବହୁ ଯୁବଗୋଷ୍ଠୀଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇବା ସହ ଅନଲାଇନ୍ ଓ ସିଧାସଳଖ କ୍ରିକେଟରେ ଜୁଆ ଲଗାଇ କୋଟି କୋଟି ଟଙ୍କାର ଖେଳ ହେଉଥିବା ବେଳେ ଛତିଶଗଡ଼ ଓ ଆନ୍ଧ୍ର ଦଲାଲଙ୍କ ଦ୍ୱାରା ମାଲକାନଗିରି ଜିଲ୍ଲାରେ ଅନ୍ୟ ଦଲାଲମାନେ ପରିଚାଳିତ ହୋଇ ଏଭଳି ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଖେଳ ଜିଲ୍ଲାରେ ହେଉଥିବା ବେଳେ କୋଟି କୋଟି ଟଙ୍କାର ଅନୈତିକ କାରବାର ହୋଇଆସୁଛି। ତେବେ ଚଳିତ ବର୍ଷ ମଧ୍ୟ ସେହି ସମାନ ଢଙ୍ଗରେ ଜୁଆ ଖେଳ ହେଉଥିବା ବେଳେ ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜି ଓ ମାଲକାନଗିରି ଥାନା ଅଧିକାରୀ ରାମପ୍ରସାଦ ନାଗଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି।
ଆମେ ଖବର ପାଇଲୁ ଯେ ମାଲକାନଗିରିରେ ଆଇ.ପି.ଏଲ୍ ବେଟିଂ ଚାଲିଛି। ଏହି ଲୋକମାନେ ଫ୍ରିଡମ୍ ରାଧେ ଏକ୍ସଚେଞ୍ଜ ଆପ୍ସ ଏବଂ ଅନଲାଇନ୍ ଲିଙ୍କ୍ସ ଜରିଆରେ ବେଟିଂ କରିଛନ୍ତି। ମାଲକାନଗିରିରେ ବହୁତ ଲୋକ ଏହି ଆଇ.ପି.ଏଲ୍ ବେଟିଂ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି। ଗତକାଲି CSK versus KKR ର ଫାଇନାଲ ଆଇ.ପି.ଏଲ୍ ମ୍ୟାଚ୍ ଥିଲା। ମାଲକାନଗିରି ପୋଲିସ ବୁକିମାନଙ୍କୁ ଅନ୍ୟ ଅନ୍ୟ ଜାଗାରେ ରେଡ୍ କରିଥିଲା ଏବଂ ରୁପି ରେଜିଷ୍ଟର୍ସ, ବ୍ୟାଙ୍କ ଆକାଉଣ୍ଟସ୍ ଇତ୍ୟାଦି ସିଜ୍ କରିଥିଲା। ବୁକିସ୍ ମାନେ କ୍ୟାଶ୍ ଏବଂ ଅନଲାଇନ୍ UPI transaction ମାଧ୍ୟମରେ ଟଙ୍କା ଦିଆ ନିଆ କରିଥିଲେ।
ଏମାନଙ୍କଠାରୁ ନଗଦ ୯ ଲକ୍ଷ ଟଙ୍କା ସହ ବ୍ୟାଙ୍କ ଆକାଉଣ୍ଟରୁ ମୋଟ ୧୮ ଲକ୍ଷ ଟଙ୍କା ଥିବାବେଳେ ସେଗୁଡ଼ିକୁ ଲକ୍ କରି ଅନେକ mobile, ATM card, cheque book ପ୍ରଭୃତି ଜବତ କରାଯାଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଅଭିଳାଷ ଜି ସୂଚନା ଦେଇଛନ୍ତି। ମାଲକାନଗିରିରୁ ପ୍ରଭାକର ସୁନା, ନିର୍ଭୟ ସୂଚନା।